ଖତ ଖାଉଛି ସରକାରୀ ଯୋଜନା, ପାଣି ପାଇଁ ଡହଳବିକଳ ଲୋକେ। ସରକାର ଜନସାଧାରଣଙ୍କ ସୁବିଧା ପାଇଁ ବିଭିନ୍ନ ଯୋଜନା କରିଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ରକ୍ଷଣାବେକ୍ଷଣ ଓ ଖାମଖିଆଲି ମନୋଭାବ ଯୋଗୁଁ ତାହା ଲୋକଙ୍କ କାମରେ ଆସିପାରୁନି। ଏଭଳି ଘଟଣା କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଦୁତିପଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି। ଦୁତିପଡ଼ା ପଞ୍ଚାୟତର ଲେମ୍ବୁ ବଗିଚା ଛକ ନିକଟରେ 3 ବର୍ଷ ପୂର୍ବେ 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ବିଶୁଦ୍ଧ ଜଳଯୋଗାଣ ପାଇଁ ଏକ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ତାହା ଏବେ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ଚାରିପଟେ ଉଇହୁଙ୍କା ସାଙ୍ଗକୁ ପାଣି ଟାଙ୍କିରୁ ଦୂଷିତ ପାଣି ବାହାରୁଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଲେମ୍ବୁ ବଗିଚା ଛକ ଦୁଇ ଦୁଇଟି ଉଚ୍ଚ ବିଦ୍ୟାଳୟ ଓ ତିନୋଟି ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଏହି ଛକ ଦେଇ ପ୍ରତିଦିନ 300 ଛାତ୍ରଛାତ୍ରୀ ଯିବା ଆସିବା କରନ୍ତି। କିନ୍ତୁ ବିଶୁଦ୍ଧ ପାଣି ସାଙ୍ଗକୁ ବିଶ୍ରାମଗାର ନଥିବାରୁ ଜନସାଧାରଣଙ୍କ ସମେତ ଛାତ୍ରଛାତ୍ରୀ ବହୁ ହନ୍ତସନ୍ତ ହେଉଛନ୍ତି। ବିଶ୍ରାମଗାର ନିର୍ମାଣ ହେଲେ ଛାତ୍ରଛାତ୍ରୀ ଉପକୃତ ହୋଇପାରନ୍ତେ ବୋଲି ବୁଦ୍ଧିଜୀବୀ ଓ କିଛି ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି। ସରପଞ୍ଚ, ସମିତି ସଭ୍ୟ ଓ ସମିତି ଅଧ୍ୟକ୍ଷା ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ଖଜୁରୀପଡ଼ା ବ୍ଲକ ଦୁତିମେଣ୍ଡି ପଞ୍ଚାୟତରୁ ସଞ୍ଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।